କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ପିପିଲିରେ ସ୍ଥଗିତ ରହିଲା ଉପନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଏ ସୂଚନା ଦେଇଛନ୍ତି। ପୁଣି ଥରେ ଉପନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସକ ଓ ପୋଲିସ କର୍ମଚାରୀଙ୍କୁ ଡ୍ୟୁଟିରୁ ହଟି ନିଜ ନିଜ କାର୍ଯ୍ୟରେ ଯୋଗଦେବାକୁ କୁହାଯାଇଛି। ସାନି ଭୋଟ ଗ୍ରହଣ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ମୃତ ପ୍ରାର୍ଥୀ ମାନ୍ୟତାପ୍ରାପ୍ତ ରାଜନୈତିକ ଦଳର ହୋଇଥିବାରୁ ନିର୍ବାଚନ କମିଶନ ଦଳର ଆଉ ଜଣେ ପ୍ରାର୍ଥୀଙ୍କ ନାମାଙ୍କନ ପାଇଁ ବିଜ୍ଞପ୍ତି ଜାରି କରିବେ। ବିଜ୍ଞପ୍ତି ଜାରିର 7 ଦିନ ଭିତରେ କଂଗ୍ରେସକୁ ପ୍ରାର୍ଥୀ ଦେବାକୁ ପଡ଼ିବ। ନୂଆ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ପରେ ଯାଞ୍ଚ ଏବଂ ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯିବ। ଏହାପରେ ରିଟର୍ଣ୍ଣିଂ ଅଫିସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବେ। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାର ଥିଲା। ତେବେ ଏହାର 3 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ଅକାଳ ବିୟୋଗ ଘଟିଛି। 51 ବର୍ଷ ବୟସରେ କୋଭିଡ ସଂକ୍ରମଣରେ ଅଜିତଙ୍କ ପରଲୋକ ଘଟିଛି। ସେ ଗତ 10 ତାରିଖରେ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ଚାଲିଥିଲା। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ଆପଣ ଯେଉଁ କଂଗ୍ରେସ ଭବନରେ ଅଛନ୍ତି, ତେବେ ତମାମ କର୍ମୀଙ୍କର ମଧ୍ୟ ମନୋବଳ ଏଇଥିପାଇଁ ଭାଙ୍ଗିଛି ଯେ ଜଣେ କର୍ମୀଙ୍କୁ ହରାଇଛନ୍ତି, ଅପୂରଣୀୟ କ୍ଷତି ହୋଇଛି ଦଳରେ। ତେବେ ଆଗାମୀ ରଣନୀତି, ନିର୍ବାଚନ ଅଧିକାରୀ ତାରିଖ ଘୋଷଣା ପୂର୍ବରୁ ପ୍ରାର୍ଥୀ ଚୟନ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ପୁଣି ଥରେ, କାରଣ ମଇଦାନକୁ ତ ଓହ୍ଲାଇବାର ଅଛି ଦଳ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧାଶ୍ୟାମ, ଯେ ଅଜିତ ମଙ୍ଗରାଜଙ୍କୁ ହରାଇ କଂଗ୍ରେସ ଏକ ପ୍ରକାର ଭାଙ୍ଗି ପଡ଼ିଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତ ଯେଉଁ ଆଗକୁ ରଣନୀତି ତାଙ୍କର ଜୋରଦାର ହେବ, ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତଥାପି ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରେଶ ଚନ୍ଦ୍ର ରଥ। କ'ଣ କହିବେ ତ ଆଗାମୀ ରଣନୀତି କେମିତି ରହିବ? ଅଜିତ ମଙ୍ଗରାଜଙ୍କୁ ହରାଇବା ପରେ ଆଗାମୀ ରଣନୀତି କଂଗ୍ରେସର କିଭଳି ରହିବ?
କଂଗ୍ରେସ 40 ବର୍ଷର ଦଳ, ଏ ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ। ଭାରତବର୍ଷରେ ଓଡ଼ିଶାରେ ଯାହା ବିକାଶ ହେଇଛି କରିଛି କଂଗ୍ରେସ। ଓଡ଼ିଶାରେ ଯେଉଁ ବିକାଶ ହେଇଛି, ଜଳସେଚନ, ହୀରାକୁଦ ବନ୍ଧ ମହତାବ ସମୟରେ କଂଗ୍ରେସ, ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ସମୟରେ କରିଛି, ପଣ୍ଡିତ ନେହେରୁ କରିଛନ୍ତି କଂଗ୍ରେସ, ରାଜଧାନୀ ଆଜି ନାଲକୋ ଇନ୍ଦିରା ଗାନ୍ଧୀଙ୍କ ସମୟରେ କରିଛି କଂଗ୍ରେସ। ତେଣୁ କଂଗ୍ରେସର କେତେବେଳେ ଖାଲି ପଡ଼େ ନା କି କେବେ ପଛାଏ ନା। ଇନ୍ଦିରା ଗାନ୍ଧୀ ମରିଗଲେ ସମସ୍ତେ ଭାବିଲେ ଆଉ ମାନେ ଦେଶ ସରକାର ହେଇଯିବ। ରାଜୀବ ଜି ଆସିଲେ, ଆହୁରି ବଢ଼ିଆ ଚଲେଇଲେ। ନେହେରୁ ଯେତେବେଳେ ମରିଗଲେ ଲୋକଙ୍କର ସେଇ ବିଶ୍ୱାସ ଥିଲା ଯେ ସରକାର ହେଇଯିବ ଭାରତବର୍ଷ। ଶାସ୍ତ୍ରୀ ହେଲେ ଜୟ ଯବାନ ଜୟ କିଷାନ। ଶାସ୍ତ୍ରୀ ମରିଗଲେ ଅବସ୍ଥା ସାଂଘାତିକ ହେଲା। ଇନ୍ଦିରା ଗାନ୍ଧୀ ଆଇଲେ, ଅଦ୍ଭୁତ ପରିବର୍ତ୍ତନ କଲେ, ପାକିସ୍ତାନକୁ ଦିଭାଗ କରିଦେଲେ। ଆଜି ଜଳସେଚନଠୁ, ଶିକ୍ଷାର ପ୍ରସାରଠୁ, ଇଲେକ୍ଟ୍ରୋନିକ୍ ମିଡ଼ିଆଠୁ, ଆଜି ବ୍ୟାଙ୍କ ଲୋନ୍ଠୁ, ବ୍ୟାଙ୍କ ଜାତୀୟକରଣଠୁ, ରାଜା ରାଜୁଡ଼ଙ୍କ ଭତ୍ତା କୋଟାଠୁ କିଏ କରିଛି? କଂଗ୍ରେସ କରିଛି, ଇନ୍ଦିରା ଗାନ୍ଧୀ କରିଛନ୍ତି। ତେଣୁ ଅଜିତ ମଙ୍ଗରାଜ ପାଇଁ ଆମେ ସମସ୍ତେ ମର୍ମାହତ। ଜଣେ ସୁସଂଗଠକ ଥିଲେ, ଜଣେ ଯୁବକ ଥିଲେ, ଛାତ୍ର ଅବସ୍ଥାରୁ ସେ କଂଗ୍ରେସ ସହିତ ଆମ ସହିତ ମିଶିଛନ୍ତି। ଜଣେ ବ୍ୟବସାୟୀ ହିସାବରେ, ବିଲ୍ଡର ହିସାବରେ ଆମ ସହିତ ମିଶିଛନ୍ତି। ଏଥର ମଧ୍ୟ ତାଙ୍କୁ ଆମେ ପ୍ରାର୍ଥୀ କରିଥିଲୁ, ତାଙ୍କ ପାଇଁ ଆମେ ଆପ୍ରାଣ ଚେଷ୍ଟା କରିଥିଲୁ ଜିତେଇବା ପାଇଁ। କାଲି ମଧ୍ୟ ଆମ ଓଡ଼ିଶାର ଯେତେ ବିଶିଷ୍ଟ ନେତା ପ୍ରଦୀପ ମାଝୀ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ସାଲୁଜା, ଆମର ବାହିନୀପତି, ପାଣିଗ୍ରାହୀ, ଯେତେ ନେତା ଆମେ ସବୁ କାଲି ଏକାଠି 2000 ଲୋକ ଗୋଟେ ବୈଠକ କରିଥିଲୁ, ମୋଟରସାଇକେଲ ରାଲି କରିଥିଲୁ, ସୁନ୍ଦର ଭାଇ ତାଙ୍କୁ ଜିତେଇବା ପାଇଁ ଆଗେଇ ପଡ଼ିଥିଲୁ। ହଠାତ୍ ମୁଁ ଗୋଟେ ମନ୍ଦିରରେ ଦର୍ଶନ କରୁଛି, ଖବର ଗଲା ଅଜିତ ମଙ୍ଗରାଜ ଆଉ ନାହାନ୍ତି। ମୁଁ ସ୍ତବ୍ଧ ହେଇଗଲି। ହୃଦୟରୁ ମୋର ଗୋଟେ ସତୀ କ'ଣ ଗୋଟେ ନିଆଁ ଗଳି ପଡ଼ିଲା, ଆଖିରୁ ଖାଲି ଜର୍ଜର ହେଇ ଲୁହ ବୋଇଲା। ଗୋଟେ ଭଲ ସାନ ଭାଇକି ମୁଁ ହରେଇଲି, ଦଳ ଆମର ଗୋଟେ ଭଲ ସଂଗଠନକୁ ହରେଇଲା। ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ କରନ୍ତୁ। ତାଙ୍କର ଯୋଡ଼ିଏ ପୁଅ, ଗୋଟେ 14-15 ବର୍ଷର, ଗୋଟେ 7-8 ବର୍ଷର। ସେ ଦି ପୁଅଙ୍କୁ ଜଗନ୍ନାଥ ପରମାୟୁ ଦିଅନ୍ତୁ, ନିଜ ଗୋଡ଼ରେ ଠିଆ ହେବା ପାଇଁ ଶକ୍ତି ଦିଅନ୍ତୁ, ତାଙ୍କ ବାପାଙ୍କ ଭଳିଆ ସୁନାମ ଅର୍ଜନ କରନ୍ତୁ। ଏଇଆ ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ନିଶ୍ଚିତ ଭାବରେ ସୁର ଭାଇ, ଆପଣଙ୍କର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ, ତାଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କିଭଳି ଥିଲା? କେମିତି ଯେତେବେଳେ ସେ ରଣାଙ୍ଗନକୁ ଓହ୍ଲାଇଥିଲେ ତାଙ୍କ ସହିତ ଆପଣଙ୍କର କେମିତି ଭେଟ ହୋଇଥିଲା, କ'ଣ କିଭଳି ସମ୍ପର୍କ ଥିଲା?
ଛାତ୍ରବେଳୁ ସେ ମୋତେ ମାନେ। ଭୁବନେଶ୍ୱରରେ ଯେତେ ନେତା ଆସନ୍ତି, ଯେତେ ନେତା ବି ହେଇଛନ୍ତି ଏଇନା ଓଡ଼ିଶାରେ, ମନ୍ତ୍ରୀ ଫନ୍ତ୍ରୀ ବି ହେଇଛନ୍ତି, ସମସ୍ତେ ମୋ ସହିତ ଭୁବନେଶ୍ୱର ସହଯୋଗ କରନ୍ତି। କାରଣ 50 ବର୍ଷ ହେଲାଣି ଭୁବନେଶ୍ୱରରେ ମୁଁ ସୋସିଆଲ ୱାର୍କର ହିସାବରେ କାମ କରୁଛି ଏବଂ ଇଏ ସେମିତି ଆସି ମୋ ସାଥିରେ ମିଶିଥିଲେ। ବ୍ୟବସାୟ କରିବାକୁ କହିଲେ ମୋ ନିର୍ବାଚନ ମଣ୍ଡଳୀରେ ପ୍ରାୟ 7-8ଟା ଅଟ୍ଟାଳିକା କରି ବିକ୍ରି କରିଛନ୍ତି। ସେଥିରୁ ଅଧେ ବିକ୍ରି ହେଇନି ବି ଅଛି। ଜଣେ ସୁସଂଗଠକ, ଭଲ ବ୍ୟବସାୟୀ, ମଧୁର କଥା, ସରଳ ବ୍ୟବହାର, ରଗାରଗି ନାହିଁ, ଖୁବ୍ ଭଲ ଲୋକ। ତା ପାଇଁ ଆମେ ସମସ୍ତେ ଲାଗି ପଡ଼ିଥିଲୁ ତାଙ୍କୁ ଜିତେଇବା ପାଇଁ। ଆମ ଭାଗ୍ୟରେ ନାହିଁ, ସେ ଚାଲିଗଲେ। କିନ୍ତୁ ତାଙ୍କର ଯେଉଁ ଖାଲି ଜାଗାକୁ ପୂରଣ କରିବା ପାଇଁ ସୋନିଆ ଗାନ୍ଧୀ, AICC, Rahul Gandhi, Niranjan Patnaik, ଆମର ଯେଉଁ ଚେଲା କୁମାର, ଯାହାକୁ ଟିକେଟ୍ ଦେବେ ଆମେ ଦୁଆର ଦୁଆର ବୁଲେଇ କଂଗ୍ରେସକୁ ଜିତେଇବା।
କିନ୍ତୁ ଯାହାକୁ ଟିକେଟ୍ ଦିଆଯିବ ସେ ତା ପାଇଁ ତ ଦଳ ପୁଣି ଥରେ ଏକାଠି ହୋଇ ଲଢ଼ିବ, କିନ୍ତୁ ବର୍ତ୍ତମାନ ଲଢ଼ୁଥିବା ସମୟରେ ଜଣେ ପ୍ରାର୍ଥୀଙ୍କୁ ହରାଇ ଭାଙ୍ଗିଛି ମନୋବଳ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେଉଥିଲେ।
ଆମମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏଥର ନିଶ୍ଚିତ ଭାବରେ ଅପେକ୍ଷାକୃତ ଭାବରେ ବହୁ କଂଗ୍ରେସ ନେତା କର୍ମୀ ସେଠି ଅବତୀର୍ଣ୍ଣ ହୋଇଥିଲେ, କାର୍ଯ୍ୟ ମଧ୍ୟ କରିଛନ୍ତି, କିନ୍ତୁ ତାର ଫଳ ଆମେ ପାଇପାରିଲେ ନାହିଁ। ଯେଉଁ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ତାଙ୍କୁ ମୁଁ କଂଗ୍ରେସ ଦଳ ତରଫରୁ ଧନ୍ୟବାଦ ଜଣାଉଛି। କଂଗ୍ରେସ ଦଳ ତରଫରୁ ତାଙ୍କ ପରିବାର ବର୍ଗକୁ ମୁଁ ସମବେଦନା ଜଣାଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କୁ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ, ଏବଂ ଆମମାନଙ୍କ ଭିତରେ ମଧ୍ୟ ସଚେତନତା ସୃଷ୍ଟି ହେଉ। ଯେଉଁ ଉଦ୍ଦେଶ୍ୟରେ ଅଜିତ ବାବୁ କାର୍ଯ୍ୟ ଆରମ୍ଭ କରିଥିଲେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପୁରୀ ଜିଲ୍ଲାରେ ଆଉ ଡେଲାଙ୍ଗ ପିପିଲିରେ, ତାଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆମେ ଆସନ୍ତୁ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟ କରିବା, ତାହେଲେ ତାଙ୍କ ଆତ୍ମାର ସଦୁପଯୋଗ।